କଟକ ମାଲଗୋଦାମ ଅଧୀନ କଲେଜ ଛକ ବମ୍ବେ ହୋଟେଲ ସମ୍ମୁଖରୁ ଅବକାରୀ ବିଭାଗ ଧରିଛି 43 ଗ୍ରାମ ହେରୋଇନ୍, ଯାହାର ଆନୁମାନିକ ମୂଲ୍ୟ 5,30,000। ଏହା ସହିତ ଏକ ବଜାଜ ପଲସରକୁ ବି ଜବତ କରିଛି ଅବକାରୀ ବିଭାଗ। ତେବେ ଏହି ଗାଡ଼ିର ନମ୍ବର ରହିଛି OD 05 AV 1707। ବର୍ତ୍ତମାନ ପୂଜା ପାର୍ବଣର ମାହୋଲ ଆରମ୍ଭ ହୋଇଥିବା ବେଳେ ଏହା ସୁଯୋଗ ନେଇ ନିଶା ବେପାରୀମାନେ ନିଶା କାରବାର କରିବା ପାଇଁ ତତ୍ପର ହୋଇଉଠିଛନ୍ତି। ତେବେ ଜୋବ୍ରା ଟିଣପିଟା ସାହି ଏକେ ସଲିମଙ୍କ 28 ବର୍ଷୀୟ ପୁଅ ଏକେ କଲିମ ଏହି ହେରୋଇନ୍ ନିଶା କାରବାରରେ ସଂଶ୍ଳିଷ୍ଟ ରହିଛନ୍ତି। 1985 ଆକ୍ଟ ଏନ୍ଡିପିଏସ୍ ଧାରା 21 ଅନୁଯାୟୀ ତାଙ୍କୁ ଗିରଫ କରିଛି ଅବକାରୀ ପୋଲିସ। ତେବେ ନିହାତି ଭାବରେ କଟକ ଭଳି ସହରରେ ଏଭଳି ନିଶା କାରବାର ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆଗାମୀ ଦିନରେ ପୋଲିସ କ'ଣ ଆକ୍ସନ ନେଉଛି ତାହା ଦେଖିବାକୁ ବାକି ରହିଲା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।